ଦୁଇ ଅକ୍ଷର ମନେ ହେତୁ କର ଯେ ଲଢ଼ିବାକୁ। ନାନା ଦୁଇ ଅକ୍ଷର ବୁଝିବ ଶ୍ରୀ ନାନାବ କେହି କରୁଥିଲେ ଯମୁନା ନାବରେ ବସିର ନଙ୍ଗଳ କାନା ପାରି କଲ ପ୍ରଭୁ ଗଙ୍ଗା ଯମୁନା। ଏ ପ୍ରଭୁ କାଲିଆ ଶୁଣ ଭଣଇ ମୁଁ ସାପ ନାହିଁ ମୋ ଆୟତ ଯେ ଶିବ ପାଦେ ଦେଇ। ଶ୍ରୀହରିକୁ ଚାହିଁ ଅର୍ଜୁନ ପୁଛଇ କହ ଚାଷର ବିଧାନ କାହୁଁରୁ ବଲଦ ଜଳଧି ବିହନ ଯେ କେଉଁ ରହିଲା କବୁ। କେମନ୍ତ ପ୍ରକାରେ କେଉଁ ଦିନ କରେ କେଉଁ ମୁଠି ବାର କଲା ପ୍ରଭୁ ଭଗବାନ। ଚାଷର ବିଧାନ ଯେ ଶୁଣିବାକୁ ଇଚ୍ଛା ହେଲା। କହେ ଭଗବାନ ଶୁଣରେ ଅର୍ଜୁନ, ଏ ଅପୂର୍ବ ଦିବ୍ୟ କାହାଣୀ ବ୍ରହ୍ମାଣ୍ଡ ପୁରାଣ। କହିଦେ ବାପୁର ଯେ ଶୁଣ ବାବୁ ହେ ବୁଦ୍ଧି। 12 ବର୍ଷ ଯାଏ ଇନ୍ଦ୍ର ବୃଷ୍ଟି ନ କଲା, ଏ ଆବର ଜମ୍ବୁଦ୍ୱୀପ୍ୟାଣ ପୃଥ୍ୱୀ କଲବଲ। ଲଇଲେ ତିଲକ ଯେ କାହୁଁ ନ ପାଇଲେ ଧାନ। ବ୍ରହ୍ମା ବିଚାରିଲେ ପୃଥ୍ୱୀ ନାଶ ଗଲା, ବଶିଷ୍ଠ କୁରାଇ ପାଶ ଅମ୍ବିକା ସେ ହାଡ଼ି। ବାଣ୍ଟି ଧାନ ଅଛି ଯେ ପୃଥିବୀରେ କରିବା। ବ୍ରହ୍ମା ବିଷ୍ଣୁ ଶିବ ହୋଇ ଗଦ ଗଦ, ହାଡ଼ିର ପୁରକୁ ଗଲେ ଦିଅ ହାଡ଼ି ଧାନ। ହାଡ଼ି ପାଅ ଜ୍ଞାନ ଯେ ମୋ ପ୍ରଭୁ ଦଇନି ଘେନ। ହାଡ଼ି ପାକ ହୋଇ ବଶିଷ୍ଠକୁ ଚାହିଁ ମୋ ପ୍ରଭୁ ଦଇନି ଘେନ ମୋହର ଝିଅକୁ। ବିବାଦେ ହୋଇବ ହେ ତାକୁ ଦେବଇ ବିଆ। 400 ବଳଦ ବହଳ ବଶିଷ୍ଠ ସଙ୍ଗରେ ଦେଲେ ପଇଲେ କମାଲେ। ଗଲେ ତ ତକ୍ଷଣେ ଯେ ଶ୍ରୀହରି ପାଶରେ। ବ୍ରହ୍ମା ବିଷ୍ଣୁ ଶିବ ବିଚାର କରିଣ ତିନିଏ ହୋଇଲେ ମେଲ ଈଶ୍ୱରଙ୍କୁ ଆଜ୍ଞା। ଦେଲେ ବିଶ୍ୱକର୍ମା ଯେ କାଟି ଆଣତୁ ନଙ୍ଗଲ। ଶୁଣି ମହେଶ୍ୱର ଗୃହରୁ ବାହାର ବନରେ ହେଲେ ପ୍ରବେଶ କୁଇଲା ନଙ୍ଗଲ। ସୁନାରୀ ଜୁଆଡ଼ି ଯେ କାଟିଲେ ରହଣି ଲଙ୍ଗଲ ଜୁଆଡ଼ି ଈଶ କାଟି ହର ମନେ ରହି ମଠ କଲେ ପାର୍ବତୀ ଦେଖିଲେ। ହରନ ଆସିଲେ ଯେ ବ୍ୟାଗ ଗୋଟି ଜାତକ।
କାଟି ହର ଇଛାରି ଯେତେ ପଡ଼ିଥିଲା ଫିଙ୍ଗି।